ଗତିର୍ନାସ୍ତି ସ୍ୱର୍ଗେ ନୈବ ଚହ ନୈବ ଚହ। ଯୋଉ ବାପା ମାଙ୍କ କୋଳରେ ପୁଅଟିଏ ନାହିଁ, ତାଙ୍କ ପାଇଁ ବାପା ସ୍ୱର୍ଗରେ ସ୍ଥାନ ନାହିଁ। ସେଇଥିପାଇଁ ମୋ ମାଲ ଗୋଟାଏ ପଦ ଆପଣମାନଙ୍କର ଇଏ ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କରନ୍ତି। କଣ କହିଲେ ମା? ନାୟ ପୁତ୍ରିକା ନାରୀ,
ଅପୁତ୍ରିକା ନାରୀ,
ଯେ ଡାଳ ଧରଇ,
ଯେ ଡାଳ ଧରଇ,
ସେ ଡାଳ ଛିଣ୍ଡି ପଡ଼ଇ ଧୀରେ ହୋ,
ସେ ଡାଳ ଛିଣ୍ଡି ପଡ଼ଇ
ଧୀରେ ହୋ,
ସେ ଡାଳ ଛିଣ୍ଡି ପଡ଼ଇ।
ଅପୁତ୍ରିକ ନାରୀ,
ଅପୁତ୍ରିକା ନାରୀ,
ସ୍ନାନକୁ ଗଲେ,
ସ୍ନାନକୁ ଗଲେ,
ତୁଠ ନିର୍ମଳ ଧୀରେ ହୋ,
ତୁଠ ନିର୍ମଳ
ଧୀରେ ହୋ,
ତୁଠ ନିର୍ମଳ
କହିଲେ ମା, ଯୋଉ ମାର କୋଳରେ ପୁଅଟିଏ ବା ଝିଅଟିଏ ନାହିଁ, ସେ ମାର ମନରେ କେତେ ଯେ କଷ୍ଟ, କେତେ ଯେ ଦୁଃଖ, ଯିଏ ଅନୁଭୂତି କରିଛି ମା ସିଏ ହିଁ ଜାଣିଛି। କହିଲେ ଯେତେବେଳେ ମୋ ମାଲୋ ନା ଅପୁତ୍ରିକ ନାରୀ ଇଏ ଡାଳଟିଏ ଶାଖା ମନେ କରି ଯଦି ଧରିବା ପାଇଁ ଚେଷ୍ଟା କରେ, ସେ ଡାଳ କୁଆଡ଼େ ତା ପାଇଁ ଆଜ୍ଞା ଛିଣ୍ଡି ପଡ଼େ। ଇଏ ଅପୁତ୍ରିକ ନାରୀଟିଏ ମାଲ ସ୍ନାନ କରିବା ପାଇଁ ଯଦି ନଦୀକୁ ପୋଖରୀକୁ ଚାଲିଯାଏ, ସେ ଜଳ କୁଆଡ଼େ ତା ପାଇଁ ଅପବିତ୍ର ଶୌଚ ହେଇଯାଏ ବାପା। ଖାଲି ସେତିକି ନୁହଁ ନା, ଅପୁତ୍ରିକ ନାରୀ ଇଏ ଦେଉଳକୁ ଗଲେ ଦେଉଳେ ଦିଆଲୋ ଯାଇ, ଅପୁତ୍ରିକ ନାରୀ ଦେଉଳକୁ ଗଲେ,
ଦେଉଳେ ଦିଆଲୋ ଯାଏ,
ଅପୁତ୍ରିକ ନାରୀ ସୂର୍ଯ୍ୟ ଜଳ ଦେଲେ,
ଅପୁତ୍ରିକା ନାରୀ
ସୂର୍ଯ୍ୟ ଜଳ ଦେଲେ, ସୂର୍ଯ୍ୟ ପାତ କଲା ଗଇ। କଲେ ଅପୁତ୍ରିକ ନାରୀଟିଏ ଯଦି ମାଲ ଦେଉଳକୁ ଦିଅ ଦର୍ଶନ କରିବା ପାଇଁ ଯାଆନ୍ତି, ଇଏ ଦେଉଳରେ ଦିଅ କୁଆଡ଼େ ତା ପାଇଁ ଲୁଚି ଯାଆନ୍ତି ଲୋ ମା। ଅପୁତ୍ରିକ ନାରୀଟିଏ ସ୍ନାନ କରି ସାରିବା ପରେ ଯଦି ସୂର୍ଯ୍ୟଙ୍କୁ ଜଳ ଦାନ କରନ୍ତି ବାପା ମୋ ମାଲୋ, ଇଏ ସୂର୍ଯ୍ୟଙ୍କ ଠାରେ କୁଆଡ଼େ କଳଙ୍କର ଚିହ୍ନ ଲାଗିଯାଏ। କାନ୍ଦୁଛନ୍ତି ଆଜି ରାଣୀ ସୁଦକ୍ଷିଣା, ଆଖିରୁ ଧାର ଧାର ଲୁହ ଆଜି ବହି ଯାଉଛି ଲୋ ମା। ଯୋଉ ମାର କୋଳରେ ପୁଅଟିଏ ବା ଝିଅଟିଏ ନାହିଁ, ଏଇଥିପାଇଁ ଆପଣମାନଙ୍କର ଗାୟକ ସ୍ୱର୍ଗତଃ ଲୋକନାଥଙ୍କର ଗୋଟାଏ ପଦ ପ୍ରମାଣ କରନ୍ତି।
କଣ କହିଲେ?
କଣ କହିଲେ ବାପା? ନା ଏ ଯାଅ ଧରେ ଲାଗେ ନାହିଁ ଇଏ ବାଳ ତୁଣ୍ଡ ଲାଳ, ଆଉ ଧିକତା ଜୀବନ ବଞ୍ଚି ଥିବ ଯେ କଲେ ଯୋଉ ନାରୀର ଧରର ଗୋଟାଏ ବାଳକ ତୁଣ୍ଡର ଲାଳ ଟିକେ ଲାଗିନି, କଲେ ଧିକତା ଜୀବନ ବଞ୍ଚିଥିବ ଯେତେ କାଳ, ସେ ନାରୀର ଜନ୍ମକୁ ବାପାଲୋ ଶତଧିକ।
ଶତଧିକ।
କଲେ ସେ ମାର ଜୀବନକୁ ଶତଧିକ। କଣ ପାଇଁ ବାପା? କାହିଁକି?
କାହିଁକି?
ନା ଏଥିପାଇଁ ଆପଣମାନଙ୍କର ଡକ୍ଟର ମାୟାଧର ମାନସିଂ ଗୋଟା ପଦ ପ୍ରମାଣ କରନ୍ତି। କଣ କହିଲେ ଆଜ୍ଞା? ସେ ନାରୀର ଜୀବନ ବାପା ତୁଚ୍ଛ, କଣ ହବ ମା? ନା ପ୍ରମାଣ କରନ୍ତି ଆପଣମାନଙ୍କର ଡକ୍ଟର ମାୟାଧର ମାନସିଂ, ପାରିକୁଦ ଗଡ଼ର ନନ୍ଦଳା ଗ୍ରାମର କବି। କବି ହେଲେ ଡକ୍ଟର ମାୟାଧର ମାନସିଂ। କହିଲେ ନା ଅଷ୍ଟଳଙ୍କାର ନାଇଁ ଥାଉ, ଇଏ ମନ ଲାଖି ପତି ପାଇଥାଉ।
ଅଷ୍ଟଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ।
ମାଲୋ ଅଷ୍ଟଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ।
ଅଷ୍ଟଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ।
କିଏ ହେବ ତହିଁରେ ପୁଅ ଝିଅ ବିନା?
କି ହବ ତହିଁରେ ପୁଅ ଝିଅ ବିନା?
କିଏ ହେବ ତହିଁରେ ପୁଅ ଝିଅ ବିନା?
କି ହେବ ତହିଁରେ ପୁଅ ଝିଅ ବିନା?
କୋଠା ବାଡ଼ି ବାପ ଭାଇ ଥାଉ,
କୋଠା ବାଡ଼ି ବାପ ଭାଇ ଥାଉ।
କହିଲେ ଆଜ୍ଞା, ସେ ନାରୀର ଜନମକୁ ମାଲ ଶତଧିକ। ବାପା ଧନ ସମ୍ପତ୍ତି ଥାଉ, ଅନେକ ସୁନା ଥିବ, ଅନେକ କୋଠା ବାଡ଼ି ଥିବ, ବାପା ଭାଇ ଥିବେ, ବାପା ସେ ଜୀବନରେ କିଛି ମୂଲ୍ୟ ଅଛି? କୋଳରେ ଆଜ୍ଞା ଯଦି ପୁଅଟିଏ ବା ଝିଅଟିଏ ନାହିଁ, ସେ ନାରୀର ଜନ୍ମକୁ ବାପା ଶତଧିକ। କାହିଁକି ନା ସମସ୍ତେ ବାପା ଚିନ୍ତା କରନ୍ତି, ସମସ୍ତେ ବାପା ବିଚାର କରନ୍ତି। କ'ଣ ବିଚାର କରନ୍ତି ଲୋ ମା? ନା ଇଏ କୋଟି ନରକରୁ ଉଦ୍ଧାର ପାଇଁକି ଆଉ ପୁତ୍ର ମନାସନ୍ତି ଜନେ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଓକେ ଜାଣି ସେ ପୁତ୍ର କୁପୁତ୍ର ହୋଇ ଏ
କୋଟି ନରକକୁ ଟାଣେ।
କହିଲେ ପୁତ ନାମକ ନର୍କ କୁଣ୍ଡରୁ ଉଦ୍ଧାର ହେବା ପାଇଁ ବାପା ସମସ୍ତ ବାପା ମା ମାନେ ଚାହାନ୍ତି ଆଜ୍ଞା କୋଳରେ ପୁଅଟିଏ ହଉ। ପୁଅଟିଏ ଥିଲେ ବାପା କଣ କରିବ? ରଘୁବଂଶ ମହାକାବ୍ୟ କାବ୍ୟକର୍ତ୍ତା କାଳିଦାସ କହିଲେ। କଣ କହିଲେ ବାପା? ନା ଜୀବିତେ ହେ ବାକ୍ୟ କରଣ, ମୃତା ହେ ଭୁରି ଭୋଜନ, ଗୟାୟା ପିଣ୍ଡ ଦାନେଶ, ଆଉ ତ୍ରିଭେ ପୁତ୍ର ସୁଲକ୍ଷଣ। କହିଲା ଆଜ୍ଞା, ପୁଅଟିଏ ଥିଲେ ଆମ ପାଇଁ କଣ କରିବ? ନା ମାଲ ତିନିଟା କାମରୁ ଆମକୁ ଉଦ୍ଧାର କରିବ। ଜୀବିତେ ବାକ୍ୟକରଣ। ଆଜ୍ଞା ବାପା ମା ଯେତେବେଳେ ବଞ୍ଚିଥିବେ ଆଜ୍ଞା, ବୁଢ଼ା ବୁଢ଼ୀ ହେଇଯିବେ, ବାପା ଗୋଡ଼ ହାତ ନ ଚଳିବ। ସମସ୍ତେ ଆମେ ଚାହୁଁନେ ଆମ କୋଳରେ ପୁଅଟିଏ ଥିଲେ ବୋହୂଟିଏ ଆଣିଲେ ହାତକୁ ଦି ହାତ କଲେ କିଛି ନହେଲେ ବାପା ଆମକୁ ଶାଗ ପଖାଳ ମୁଠେ ତ ବାଢ଼ିକି ଆମ ପାଖରେ ଥୋଇଦେବ ନାଇଁ କି ବାପା? ଜୀବିତ ବାକ୍ୟକରଣ, ବୁଢ଼ା ବୁଢ଼ୀ ଅବସ୍ଥାରେ ଗୋଟାଏ ପୁଅର କର୍ତ୍ତବ୍ୟ ବାପା ମାଙ୍କୁ କିଛି ମିଠା ମିଠା କଥା କହି ତାଙ୍କ ମନକୁ ଶାନ୍ତି ଦବ। ମୃତା ହେ ଭୁରି ଭୋଜନ, ବାପା ମା ଯେତେବେଳେ ଆଜ୍ଞା ମରିଯିବେ, ଗୋଟାଏ ପୁଅର କର୍ତ୍ତବ୍ୟ ବାପା ମାଙ୍କର ଅସ୍ଥିକୁ ନେଇ ଗୟା ତୀର୍ଥରେ ବିସର୍ଜନ କରି ପିଣ୍ଡ ଦାନ ଦେଇ ଆସିବ। ଜୀବିତେ ବାକ୍ୟକରଣ ମୃତା ହେ ଭୁରି ଭୋଜନ, ଗୟା ୟା ପିଣ୍ଡ ଦାନେଶ୍ୟ, ଗୟା ତୀର୍ଥରେ ବାପା ମାଙ୍କର ଅସ୍ଥିକୁ ନେଇ ବିସର୍ଜନ କରି ପିଣ୍ଡଦାନ ଦେଇ ଆସିବ। ତେଣୁ ସମସ୍ତ ବାପା ମା ମାନେ ଚାହାନ୍ତି କୋଳରେ ଆଜ୍ଞା ପୁଅଟିଏ ଥିବ। ଯୋଉ ବାପା ମାଙ୍କ କୋଳରେ ପୁଅଟିଏ ନାହିଁ, ସେମାନଙ୍କ ମନରେ ଆଜ୍ଞା ଏତେ କଷ୍ଟ। ଯାହାଙ୍କ କୋଳରେ ପୁଅଟିଏ ଅଛି, ସେ ବାପା ମାଙ୍କ ମନରେ ଆଜ୍ଞା କେତେ ଆନନ୍ଦ, କେତେ ଆନନ୍ଦ ପୁଅ ନା। ସେଇ ପାରିକୁଦ ଗଡ଼ର ନନ୍ଦଳା ଗ୍ରାମର କବି ଡକ୍ଟର ମାୟାଧର ମାନସିଂ କହିଲେ। କଣ କହିଲେ ବାପା? ନା କୋଳରେ ଯେତେବେଳେ ପୁଅଟିଏ ହବ ଆଜ୍ଞା, ପୁଅ କଣ କରୁଥିବ? ନା ଇଏ ମା ମା ବୋଲି ରଡୁଥିବ, ମା ପଣତ କାନିକୁ ଭିଡୁଥିବ।
ପଣତ କାନିକୁ ଭିଡୁଥିବ, ମା ମା ବୋଲି ରଡୁଥିବ।
ଇଏ ମା ମା ବୋଲି ରଡୁଥିବ, ପଣତ କାନିକୁ ଭିଡୁଥିବ।
ମା ମା ବୋଲି ରଡୁଥିବ, ପଣତ କାନିକୁ ଭିଡୁଥିବ।
ଇଏ ନାଲି ବାଡ଼ି ଧରି କୁକୁର ବିରାଡ଼ି,
ନାଲି ବାଡ଼ି ଧରି କୁକୁର ବିରାଡ଼ି।
ଇଏ ନାଲି ବାଡ଼ି ଧରି କୁକୁର ବିରାଡ଼ି,
ନାଲି ବାଡ଼ି ଧରି କୁକୁର ବିରାଡ଼ି।
ତଡୁଥିବ କେତେ ଗଡୁଥିବ, ମା ମା
ବୋଲି ରଡୁଥିବ।
କହିଲା ଆଜ୍ଞା, ଯୋଉ ବାପା ମାଙ୍କ କୋଳରେ, ଯୋଉ ମାର କୋଳରେ ଆଜ୍ଞା ପୁଅଟିଏ ଥିବ, ପୁଅ ଆଜ୍ଞା ଛୁଆଟିଏ ହେଇଥିବ, ମା ଆଜ୍ଞା ଯୁଆଡ଼ିକି ଯାଉଥିବ, ମା ପଣତ କାନିକୁ ଧରି ଭିଡ଼ୁଥିବ, ମା ମା ବୋଲି ଆଜ୍ଞା ଅଳି ଅଜଟ କରୁଥିବ। ମା ମାନେ କ'ଣ କରନ୍ତି ନା ଆଜ୍ଞା ଖଣ୍ଡିଏ ଖଣ୍ଡିଏ ବାପା ବାଡ଼ି ଧରେଇ ଦିଅନ୍ତି ପିଲାମାନଙ୍କୁ, ନେରେ ଧନ, ସେଇଠି କୁକୁର ଆସିଲାଣି ତଡ଼ିବୁ, ସେଇଠି ବିରାଡ଼ି ଆସିଲାଣି ତଡ଼ିବୁ। ବାପା ନୁହଁ। ତେଣୁ ସେ ମାର ମନରେ କେତେ ଯେ ଆନନ୍ଦ ମାଲ, ସେ ମାର ମନରେ କେତେ ଯେ ଖୁସି। ସେଇ ପୁଅ ଯେତେବେଳେ ବଡ଼ ହବ, ବାପା ମା ବୁଢ଼ା ବୁଢ଼ୀ ହେଇଯିବେ, ସେଦିନ ମା ଆଜି ବିଚାର କଲା, କହିଲା ପୁଅଟା ମୋର ବିଦେଶରେ ରହିଲାଣି, ବୟସ ତ ଆମର ଶେଷ ହେଇଗଲାଣି, ପୁଅଟାକୁ ହାତକୁ ଦି ହାତ କରିଦେଲେ ହନ୍ତାନି। ବାପା କହିଲେ ଠିକ୍ ଅଛି, ଭଲ ହଉ ମନ୍ଦ ହଉ, ଘରକୁ ଆଜ୍ଞା ପୁଅକୁ ବିବାହ କରି ମାଲ ବୋହୂଟିଏ ନେଇ ଆସିଲେ। ଇଏ ଯେତେବେଳେ ବୋହୂ ଆଜ୍ଞା ଘରକୁ ଆସିଲା, ପୁଅ ଆଜ୍ଞା 15 ଦିନ ରହିଛି, ପର ପାଖରେ ମୁଣ୍ଡ ବିକିଛି, ବାପା କମ୍ପାନୀରେ କାମ କରୁଛି। ପୁଅ ଆଜି ଆଜ୍ଞା କମ୍ପାନୀକୁ ଚାଲିଗଲା, କମ୍ପାନୀରେ ଆଜ୍ଞା କାମ କରିଛି ମାସେ, ଦେହ ଭଲ ରହିଲାନି। ମାକୁ ଖବର ଦେଲା, କହିଲା ମାଲୋ ମୋ ଦେହଟା କାହିଁକି ଭଲ ରହୁନି, ମାସେ ହେଲାଣି, ତେଣୁ ମା କ'ଣ କରିବି? ଏ ମା, ସେଇ ମା ମନ ଆଜ୍ଞା କେବେ ବୁଝିବ? ମା ଆଜ୍ଞା ସବୁବେଳେ କହିବ, କହିଲା ଆରେ ଧନ, ନା ରେ ତୁ ଘରକୁ ପଳେଇ ଆସୁନୁ। ନା ମା, ମୋ ପାଖରେ ଟଙ୍କା ଥିଲେ ସିନା ଯିବି, ମୁଁ ତ କାମ କରିନି 20 ଦିନ ହେଲାଣି, 10 ଦିନ କାମ କରିଥିଲି, ସେ ଟଙ୍କାରେ ମୁଁ ଖାଇ ଦେଇଛି, ଟଙ୍କା କୋଉଠୁ ଆଣିବି? ଡାକିଦେବେ ସାଙ୍ଗେ ସାଙ୍ଗେ ଆଜ୍ଞା ମା ବୁଢ଼ୀ କହିବ, ଆରେ ତୋ ପାଖରେ ସିନା ଟଙ୍କା ନାହିଁ, ଆମ ପଡ଼ିଶା ଘର ରାମ ଭାଇ କି ଦାମ ଭାଇ କାମ କରିବାକୁ ଯାଇଛି, ତାଠୁ ଟଙ୍କା 500 ନେଇକି ତୁ ଆସୁନୁ, ତୁ ଘରକୁ ଆସେ, ତୋ ବାପା ମୂଲ ଲାଗିକି ଟଙ୍କାଟା ଆଣିଲେ ତାକୁ ମୁଁ ସୁଝିଦେବି। ମା ମନ ବାପା, ସେ ମା ଯିଏ 10 ମାସ 10 ଦିନ ଗର୍ଭ କଷ୍ଟ ସହି ଜନ୍ମ ଦେଇଛି, ମା ମନ ଆଜି ମା ଆଖିରୁ ଧାର ଧାର ଲୁହ ବହି ଯାଉଛି। କହିଲା ତୋ ବାପା ମୂଲ ଲାଗିଲେ ଟଙ୍କା ଆଣିଲେ ମୁଁ ତାଙ୍କୁ ସୁଝିଦେବି, ତୁ ଟଙ୍କା 500 ଉଧାର ଆଣି ଘରକୁ ପଳେଇଆ। ଆରେ ମୋର ଟଙ୍କାରେ ଲୋଭ ନାହିଁ ରେ, ମୋର ପୁଅରେ ଲୋଭ ଅଛି। ତୁ ଜାଣିଛୁ ରେ ପାଗେଳା, ତୋତେ ଯେତେବେଳେ ମୁଁ ଜନ୍ମ ଦେଇନଥିଲି, ଇଏ ଗାଁ ଦାଣ୍ଡରେ ଯେତେବେଳେ ମୁଁ ଯାଉଥିଲି, ମତେ ସମସ୍ତେ ବାଞ୍ଝ ବାଞ୍ଝ କହି କେତେ ନିନ୍ଦା କରିଛନ୍ତି, ତାକୁ ମୁଁ ସହିଛି ରେ ଧନ। ଅଣତୁଠରେ ଗାଧେଇବା ପାଇଁ ମତେ କହିଛନ୍ତି, ମୁଁ ଅଣତୁଠରେ ଗାଧେଇଛି ରେ ଧନ। ଶେଷରେ ମତେ କହିଲେ ୟା କୋଳରେ ପୁଅ ଝିଅ ନାହାନ୍ତି, ଯଦି ବିଷ୍ଟାରୁ ପୋକ କାଢିକି ଖାଇବ କୋଳରେ ପୁଅ ହବ। ତଥାପି ଆଜ୍ଞା ମା ପଛେଇବ, ବିଷ୍ଟାରୁ ବି ଆଜ୍ଞା ମା ପୋକ କାଢିକି ଖାଇଛି ପୁଅଟିଏ ପାଇଁ। ସେଇ ମା ଆଜି ଡାକିଲା, କହିଲା ତୋ ପାଇଁ ମୁଁ ସେଦିନ ଚୈତ୍ର ମଙ୍ଗଳବାର ଓଷା କରିବା ପାଇଁ ଯାଚିଛି, ଆଜି ଯାଏ ବୁଢ଼ୀ ହେଲିଣି, ତଥାପି ଚୈତ୍ର ମଙ୍ଗଳବାର ଉପବାସ ମୁଁ ଛାଡ଼ିନି। ମୁଣ୍ଡରେ ଖପରା ମୁଣ୍ଡେଇ, ପାଟିରେ ତିରଣ କାମୁଡ଼ି ତୋରି ପାଇଁ ଦ୍ୱାର ଦ୍ୱାର ବୁଲି ଭିକ ମାଗିଛି ରେ ଧନ। ମୋର ଟଙ୍କା ଦରକାର ନାହିଁ, ତୁ ଚାଲିଆ। ପୁଅ ଆଜ୍ଞା ଘରକୁ ପଳେଇ ଆସିଲା। ଘରେ 8 ଦିନ ରହିଛି, ଦେହ ଆଉ ଭଲ ହେଲାନି। ମା ବୁଢ଼ୀ ଡାକିଲା ସେଦିନ, କହିଲା ଏ ବୋହୂ, ଇଏ ମୁଁ ତ ବୁଢ଼ୀ ଲୋକ, ମୂର୍ଖ ଲୋକ, ମୁଁ ତ ଡାକ୍ତରଖାନା କୁଆଡ଼େ ଦେଖିନି କି ମୁଁ ଜାଣିନି, ତୁ ମୋ ପୁଅକୁ ନେଇ ଟିକେ ଡାକ୍ତରଖାନା ଯାଆନ୍ତୁନୁ। ତେଣୁ ବାପା ମୋ ମାଲୋ ସେଦିନ ସ୍ତ୍ରୀ ପ୍ରଭାତ ସମୟରୁ ବାହାରିଲା, ସ୍ୱାମୀକୁ ମେଡିକାଲ ନେଇକି ଯିବ ଡାକ୍ତରଖାନାକୁ। ଚିନ୍ତା କରନ୍ତୁ ଆଜ୍ଞା, ମା ଆଖିରୁ ଧାର ଧାର ଲୁହ ବହି ଯାଉଛି, ପୁଅର ଦେହ ଭଲ ନାହିଁ। କିନ୍ତୁ ସେଦିନ ହଉ ବାପା ଆଜ୍ଞା, ଆପଣ ତ ମୋର ଗୁରୁତୁଲ୍ୟ, ଆପଣ ବୟୋଜ୍ୟେଷ୍ଠ ଲୋକ, ମୁଁ ଆପଣଙ୍କୁ ଆଶୀର୍ବାଦ କରିବାର କୌଣସି କ୍ଷମତା ମୋର ନାହିଁ, ଆପଣ ମୋତେ ଆଶୀର୍ବାଦ କରିବେ ବାପା। ମୋ ମୁଣ୍ଡରେ ଟିକେ ହାତ ରଖିଦିଅନ୍ତୁ ଆଜ୍ଞା, ସେତିକି ଯଥେଷ୍ଟ।
ପାନ ଖାଇବ ରଖ।
ସଦା ସର୍ବଦା ଖୁସି।
ନିଶ୍ଚିନ୍ତ ବାପା। ହଉ, ସେଇ ପ୍ରଭୁ ସତ୍ୟନାରାୟଣ ବାପାଙ୍କର ଚଲାପଥକୁ ସମୃଷ୍ଟି କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। କହିଲେ ବାପା।